ସ୍ପେସାଲ ସ୍କ୍ୱାଡ ହାତରେ ୪ ଚୋର। ଆଖି ପିଛୁଳାକେ ଆସୁଥିଲେ ଆଉ ଲୁଟି ନେଉଥିଲେ। ଗୋଟିଏ କି ଦୁଇଟି ନୁହେଁ, ପୁରା ସିରିଜ୍ ଲୁଟ୍, ଯେଉଁଥିପାଇଁ ବ୍ୟତିବ୍ୟସ୍ତ ହୋଇଥିଲା କମିଶନରେଟ୍ ପୋଲିସ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଟାର୍ଗେଟରେ ଥିଲା ମେଡିସିନ ଷ୍ଟୋର ଏବଂ ଲୁଟ୍ର ଫର୍ମୁଲା ଥିଲା ଅଜବ, ଯାହାର ଖିଅ ଧରିଥିଲା କମିଶନରେଟ୍ ପୋଲିସ। ତେବେ ଚୋରି କାହିଁକି, କେଉଁଥିପାଇଁ ଏବଂ କେଉଁ ପରିସ୍ଥିତିରେ ହେଉଥିଲା, ଆସନ୍ତୁ ଶୁଣିବା ସେ ନେଇ କ'ଣ କହୁଛନ୍ତି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ଗତ କିଛି ଦିନ ଧରି ଗୋଟେ ପର୍ଟିକୁଲାର ମୋଡସ୍ ଅପରାଣ୍ଡାଇର କ୍ରାଇମ୍, ଯେଉଁଟା ବିଶେଷ କରି ଔଷଧ ଦୋକାନ ଭିତରେ ପଶି ଗ୍ରାହକ ଭାବରେ ସେ ପଶୁଥିଲେ, ତାପରେ ଗ୍ରାହକ ଭାବରେ ଅଧିକ ପଇସା ନେଇଗଲେ ବୋଲି ଯୁକ୍ତିତର୍କ କରୁଥିଲେ, ତାପରେ ଦୋକାନୀର ଆଟେନସନ୍ ଡାଇଭର୍ଟ କରୁଥିଲେ ଓ ଏଇ ସମୟ ଭିତରେ କ୍ୟାସ୍ ନେଇ ପଳାଉଥିଲେ। ଏଇଭଳି ଗୋଟେ ମୋଡସ୍ ଅପରାଣ୍ଡାଇର ଅଭିଯୋଗ 20, 21, 22, 23 4 ଦିନ ଆମ ପାଖରେ ପହଞ୍ଚିଥିଲା। 20 ତାରିଖରେ ବରଗଡ଼, 21ରେ ନୂଆପଲ୍ଲୀ, 22ରେ ଲିଙ୍ଗରାଜ ଓ 24 ତାରିଖରେ ଖାରବେଳ ନଗର। ଏଇ କେସ୍ର ତଦନ୍ତ କରି ଆମର ସ୍ପେଶାଲ ସ୍କ୍ୱାଡ୍, ଆମର ACP Sanjeev ଶତପଥୀଙ୍କ ତତ୍ତ୍ୱାବଧାନରେ, ଲିଡରସିପ୍ରେ ସ୍ପେଶାଲ ସ୍କ୍ୱାଡ୍ ଏଇ କେସ୍ ଗୁଡ଼ିକର ତଦନ୍ତ କରି ଫାଇନାଲି 4 ଜଣ ଆକ୍ୟୁଜକୁ, ଅଭିଯୁକ୍ତଙ୍କୁ ଗିରଫ କରିଛି। ସବୁଠୁ ମଜା କଥା ହେଲା, ଏ 4 ଜଣ ଯାକ ଅଭିଯୁକ୍ତ ସେମାନେ ହେଲେ ୱେଷ୍ଟବେଙ୍ଗଲର। ତାଙ୍କର ମୋଡସ୍ ଅପରେଣ୍ଡାଇ ଥିଲା, ସେ ତା ଦେହରେ ଯିଏ ମୁଖ୍ୟ ଅଭିଯୁକ୍ତ ରଙ୍ଗମିସ୍ତ୍ରୀ ଭାବରେ କାମ କରୁଥିଲା, ମୋଡସ୍ ଅପରେଣ୍ଡାଇ ଥିଲା ସେ ଆସିକି ରହିବ, ତାପରେ 4 ଜଣ ଯାକ ଗୋଟେ ଦୋକାନରେ, ବିଶେଷ କରି ଟାର୍ଗେଟ୍ ଥିଲା ଔଷଧ ଦୋକାନ, ଔଷଧ ଦୋକାନରେ ପଶି ଏଇଭଳିଆ ଗୋଟେ ସିଚୁଏସନ୍ କ୍ରିଏଟ୍ କରିବେ, ଔଷଧ ଦୋକାନର ଆଟେନସନ୍କୁ ଡାଇଭର୍ଟ କରି ତାପରେ କ୍ୟାସ୍ ନେଇ ପଳେଇବେ। ଏଇ ଯେଉଁ 4 ଜଣଙ୍କୁ ଆମେ ଗିରଫ କଲା ପରେ ଯେତେବେଳେ ତଦନ୍ତ କଲୁ, ପ୍ରଥମେ ଜାଣିଲୁ ଯେ ଏମାନେ ବ୍ରହ୍ମପୁରରେ ବି ଏଇଭଳିଆ ଘଟଣା ଘଟେଇଛନ୍ତି ଆଉ ଏମାନେ ଆହୁରି ଅନେକ ଘଟଣା ଘଟେଇଛନ୍ତି ବୋଲି ଆମ ପାଖେ ଖବର ଅଛି। ତାଙ୍କୁ ଗିରଫ କରିବା ସଙ୍ଗେ ସଙ୍ଗେ ଆମେ ତାଙ୍କ ପାଖରୁ 39,000 ଟଙ୍କା କ୍ୟାସ୍, 4ଟା ମୋବାଇଲ ଫୋନ୍, 2ଟା ଭୋଟର ID card ଓ ଗୋଟେ ଆଧାର କାର୍ଡ଼ ଜବତ କରିଛୁ। ଏଇ ଯେଉଁ 4 ଜଣ, କେହି ସମସ୍ତେ ସ୍ୱଳ୍ପ ଶିକ୍ଷିତ, 7th class ପାଠ ପଢ଼ିଛନ୍ତି। ରାଜୁ, ତା ଘର ନଦିଆ ଡିଷ୍ଟ୍ରିକ୍ଟ ୱେଷ୍ଟବେଙ୍ଗଲ, ଯିଏ ତାଙ୍କ ଲିଡର। ଶଙ୍କର ଦେ, ତାର ଘର ହେଲା ନର୍ଥ 24 ପ୍ରଗଣା, ସେଇ ୱେଷ୍ଟବେଙ୍ଗଲର। ସୋନୁ, ସିଏ ବି ନର୍ଥ 24 ପ୍ରଗଣାର ଓ ସାମ ଆଲିଆସ୍ ଦୀପକ ବିଶ୍ୱାସ, ଇଏ ବି ନର୍ଥ 24 ପ୍ରଗଣାର। ବର୍ତ୍ତମାନ କେସ୍ ତଦନ୍ତରୁ ଆମେ ଜାଣିଲୁ ଯେ ତାଙ୍କର ଆଉ କିଛି ସହଯୋଗୀ ଥାଇପାରନ୍ତି। ତେଣୁ ସେଇକୁ ଆଖି ଆଗରେ ରଖି ଆମର ତଦନ୍ତ ଜାରି ରହିଛି। ଆମେ ଯାହା କେସ୍ ତଦନ୍ତରୁ ଜାଣିଲୁ, ସେମାନେ ଭୁବନେଶ୍ୱରରେ ଆସି ଆମର ଅଶୋକନଗର ପାଖରେ କୌଣସି ଗୋଟେ ଲଜ୍ରେ ରହିଥିଲେ। ସେ ଲଜ୍ରୁ ଅପରେଟ୍ କଲେ, ତାପରେ ସେଠୁ ଅପରେଟ୍ କରି ସେମାନେ କଟକ ବି ଯିବାକୁ ଚେଷ୍ଟା କରୁଥିଲେ। ଏହି ସମୟରେ ଆମର ସ୍ପେଶାଲ ସ୍କ୍ୱାଡର ଟିମ୍ ତାଙ୍କୁ ଇଣ୍ଟରସେପ୍ଟ କରି ତାଙ୍କୁ ଗିରଫ କଲା।
ରଙ୍ଗମିସ୍ତ୍ରୀରୁ ଚୋରିର ମାଷ୍ଟର ପ୍ଲାନ୍ ଆଉ ଅପରେଟ୍ ଏକ ଘରୋଇ ଲଜ୍ରୁ। ଲଜ୍ରେ ହୋଇଥିଲା ଚୋରିର ବ୍ଲୁ ପ୍ରିଣ୍ଟ। 20, 21, 22 ଓ 23 ଏହି 4 ଦିନରେ 4ଟି ଦୋକାନରୁ ହୋଇଥିଲା ସିରିଜ୍ ଲୁଟ୍। ପ୍ରଥମେ ବରଗଡ଼, ପରେ ନୟାପଲ୍ଲୀ, ଆଉ ତାପରେ ଲିଙ୍ଗରାଜ ଏବଂ ଶେଷରେ ଖାରବେଳ ନଗରରେ ଚୋରିକୁ ସଫଳ ରୂପ ଦେଇଥିଲେ ଏହି 4 ଲୁଟେରା, ଯାହାକୁ ନେଇ ସମଗ୍ର ବ୍ୟବସାୟୀଙ୍କ ମନରେ ସୃଷ୍ଟି ହୋଇଥିଲା ଭୟ। ଚୋରିର ତରିକା ସମାନ ଥିବାରୁ ଏବଂ କେବଳ ମେଡିସିନ ଦୋକାନକୁ ଟାର୍ଗେଟ କରାଯାଉଥିବାରୁ ପୋଲିସକୁ ମିଳିଥିଲା ବଡ଼ କ୍ଲୁ ଏବଂ ଏଥିରେ ସହାୟତା ହୋଇଥିଲା ଦୋକାନର ସିସିଟିଭି। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଥିଲା କମିଶନରେଟ୍ ପୋଲିସ। ପୋଲିସର କହିବା ଅନୁସାରେ ଗ୍ୟାଙ୍ଗର ଲିଡର ରାଜୁ, ଯିଏକି ୱେଷ୍ଟବେଙ୍ଗଲର ନଦିଆ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ 3 ଜଣ ହେଲେ ଶଙ୍କର ଦେ, ସୋନୁ ଓ ଶ୍ୟାମ ଆଲିଆ ଦୀପକ ବିଶ୍ୱାଳ ବୋଲି ଜଣାପଡ଼ିଛି ଏବଂ ଏମାନେ ପେସାଦାର ଚୋର ବୋଲି ମଧ୍ୟ କହିଛନ୍ତି ପୋଲିସ କମିଶନର। ଖାଲି ଓଡ଼ିଶା ନୁହେଁ, କୋଲକାତାରେ ମଧ୍ୟ ଏମାନଙ୍କ ନାଁରେ ପାଖାପାଖି 5ଟି ଅପରାଧିକ ମାମଲା ରହିଛି। ତେବେ ଏମାନଙ୍କୁ ଗିରଫ କରିବା ପରେ ଅଧିକ ପଚରାଉଚରା କରିବା ସହିତ ଏମାନେ ଅନ୍ୟ କେଉଁ କେଉଁ ଅପରାଧିକ ମାମଲାରେ ଜଡ଼ିତ ଅଛନ୍ତି ନା ନାହିଁ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। Bureau report, Reporters Today.